ଭିଜିଲାନ୍ସ ପକ୍ଷରୁ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏଥିପୂର୍ବରୁ ବ୍ରହ୍ମପୁର ସ୍ଥିତ ତାଙ୍କ ନିଜସ୍ୱ ବାସଭବନ ସମେତ ଶେରଗଡ଼, ପୁରୀରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି।
ଗୁଣୁପୁର ସବ୍ ଡିଭିଜନର R&B ସବ୍ ଡିଭିଜନର ଉଦ୍ଧବ ପାଢ଼ୀ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗକୁ ଭିତ୍ତି କରି ଓ ସ୍ପେଶାଲ ବ୍ରାଞ୍ଚ, ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଗୁଣୁପୁର ତାଙ୍କର ଅଫିସ ଚାମ୍ବର, କ୍ୱାର୍ଟର, ବ୍ରହ୍ମପୁର ତାଙ୍କର ଘର ଆଉ ଶେରଗଡ଼ରେ ତାଙ୍କର କ୍ରସର ଅଛି। ଏ ତିନିଟା ଜାଗାରେ ତାଙ୍କର ସର୍ଚ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସବୁ ଆକଳନ କରାହେଉଛି। ସବୁ ସର୍ଚ୍ଚ ସରିଲା ପରେ ତାଙ୍କର କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କ'ଣ ସବୁ ସୁନା ଗହଣା ଟଙ୍କା ପତ୍ର ଯାହା ଅଛି ସବୁ ହିସାବ କିତାବ ସରିଲା ପରେ ଟୋଟାଲ ସବୁ ଜଣାପଡ଼ିବ।
ଗୁଣୁପୁର କିଛି ମିଳେ?
ଗୁଣୁପୁରରେ କିଛି ନାହିଁ, ଯେହେତୁ ତାଙ୍କର ଏଇଟା କ୍ୱାର୍ଟର ଦେଖିଲି ଏଇଟା କିଛି ନାହିଁ, ତାଙ୍କ ଅଫିସରେ ବି କିଛି ନାହିଁ ତାଙ୍କର।
ଶେରଗଡ଼ରେ ଶ୍ରୀ ପାଢ଼ୀଙ୍କ କ୍ରସର ଚାଲୁଥିବା ବେଳେ ଗୁଣୁପୁରରେ କିଛି ବି ମିଳିନାହିଁ। ସବୁ ସ୍ଥାନରେ ଚଢ଼ାଉ ସରିବା ପରେ ସବିଶେଷ ବିବରଣୀ ମିଳିପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ହେନରୀ କୁଲୁ ସୂଚନା ଦେଇଛନ୍ତି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।